ଫକୀରି ରଣା ହୋ, କିଏ ସେ ଡାକଇ ମତେ। ହତେ ଧରି ଆସୁ ଆମେ, ହତେ ଧରି ଆସୁ ଆମେ ପଇଡ଼ ପଣା ହୋ, କିଏ ସେ ଡାକଇ ମତେ। ଫକୀରି ରଣା ହୋ, କିଏ ସେ ଡାକଇ ମତେ। ଜେଜମାନ ଯିଏ ଆସନ୍ତି ନବାତ କଦଳୀ ଦିଅନ୍ତି, ନବାତ କଦଳୀ ଦିଅନ୍ତି। ଭୋଗ ନ କରିଣ ଆମେ, ଭୋଗ ନ କରିଣ ଆମେ କରୁଛୁ ପଣା ହୋ, କିଏ ସେ ଡାକଇ ମତେ। ଫକୀରି ରଣା ହୋ, କିଏ ସେ ଡାକଇ ମତେ। ଢଳି ଢଳି ଚଳିଗଲେ ସଭା ମଧ୍ୟରେ ମିଳିଲେ, ସଭା ମଧ୍ୟରେ ମିଳିଲେ। ରଘୁନାଥ ଗୀତେ ବୋଲେ, ରଘୁନାଥ ଗୀତେ ବୋଲେ ବାଟ ଅଗଣା ହୋ, କିଏ ସେ ଡାକଇ ମତେ। ଫକୀରି ରଣା ହୋ, କିଏ ସେ ଡାକଇ ମତେ। କିଏ ରଣେ?
ବେଇପ କାହାକୁ ରଣେ ବୋଲି କହୁଛ ଏ?
ଆଉ କଣ?
ମହାପାତ୍ର ବୋଲି କହିବ ନା ରଣେ?
ହଁ, ଓ ମହାପାତ୍ର କହିଲେ ହବ, ରଣେ କହିଲେ ହବନି,
ହଁ। ହଁ, ନାଇଁ, ତାଙ୍କର ଅଲଗା, ଆମର ଅଲଗା।
ଅଲଗା।
ହଁ।
ଆଉ ଏଇଟା ସବୁ କଣ, ସବୁ କଣ କଳା କାଠ ପଡିଗଲାଣି କଣ ସବୁ? ଏରା ବୁଡବୁଡିଆ,
କାହିଁ କୋଉଠି?
ଏରା କଣ ସବୁ ହେଇଛି? ହାତ ଗୋଡ଼ ସବୁ ରକ୍ତ କଣ ବାହାରିଲାଣି?
ଏ କଣ କରିବା, କଳିଯୁଗ ଚାଲିଛି।
ହୁଁ ହୁଁ।
ଶିବଙ୍କ ଧନ ଖାଇବାରୁ ହାତକୁ ଅପଙ୍ଗ, ଗୋଡ଼କୁ ବଡ଼ ରୋଗ ହେଇଛି।
ଆଉ ସେଇଥିପାଇଁ ମନ୍ଦିର ମାନଙ୍କରୁ ଇଟା ଖସୁଛି ନା କାଦୁଅ ଟିକେ ମୋତେ ଛାଟି ହଉନି। ଏମିତି ଖାଇବଲେ କଣ ହବ?
ହଁ, ଆଉ କଣ କରିବା, କଳିଯୁଗ ଚାଲିଛି।
ଆରେ ନଡ଼ିଆ କଦଳୀ ସେଇ ଇଏ ସବୁ ଖାଇ ଦେଇକି ଗଞ୍ଜେଇ ଟାଣି ଦେଇକି ତ ଗଲା। ଆଉ
ହଁ, ତମେ ଦେଖିଦେଲ ଯାଇକି କହିଦିନ। ଆଉ କାଇଁ, ଆମ ନନା ଅଛନ୍ତି।
ହେଲେ ତମେ ପୂଜାରେ ବସି ପାରିବନି। ଆଉ ନନାକୁ ଡାକୁନ, ଧାଇଁ ପଳେଇ ଆଇଛ।
ସେ ନନା କହୁଥିଲା ଛତ୍ରେଶ୍ୱର ମନ୍ଦିରକୁ ଯାଇକି ଆମେ ପୂଜା କରିବା। ହଉ, ମୁଁ ଦେଖୁଛି, ଡାକୁଛି।
ଡାକ ଡାକ ଡାକ।
ଏ ନନା, ଏ ଧାଇଁଆ ଧାଇଁଆ ଧାଇଁଆ।
କାଇଁ ପାଇଁ ମଧୁମତି, କାଇଁ ପାଇଁ ମଧୁମତି ଡାକୁଅଛୁ ନନା ନନା, କାଇଁ ପାଇଁ ମଧୁମତି ଡାକୁଅଛୁ ନନା ନନା, କାଇଁ ପାଇଁ ମଧୁମତି। ଅନ୍ଧକୋଷ ଟାଣୁଅଛି, ଅନ୍ଧକୋଷ ଟାଣୁଅଛି, ଏକ ଲୟ କରିଅନା, କାଇଁ ପାଇଁ ମଧୁମତି ଡାକୁଅଛୁ ନନା ନନା, କାଇଁ ପାଇଁ ମଧୁମତି। ଲିଙ୍ଗ ପୂଜାକୁ ଡରି ବୁଲୁଥାଉ ବାରି, ବୁଲୁଥାଉ ବାରି ବାରି। ଲିଙ୍ଗ ପୂଜାକୁ ଡରି ବୁଲୁଥାଉ ବାରି ବାରି, ବୁଲୁଥାଉ ବାରି ବାରି। ଆଖିକୁ ମୋ ଦିଶେ ଅନ୍ଧ, ଆଖିକୁ ମୋ ଦିଶେ ଅନ୍ଧ, କି ପାଇଁ ଡାକୁ ବାଇନା, କାଇଁ ପାଇଁ ମଧୁମତି ଡାକୁଅଛୁ ନନା ନନା, କାଇଁ ପାଇଁ ମଧୁମତି। ଏ ତମ ଭିତରୁ ବଡ କିଏ?
କାଇଁ, ତମକୁ କଣ ଦେଖାଯାଉନି କି? ତମକୁ ଦେଖାଯାଉନି?
ନାଇଁ ନାଇଁ, କେମିତି ତମେ କିଏ ଆଗେ ଜନ୍ମ ହେଇଛ, କଣ ହେଇଛ ସେଟା କହୁନ।
କାଇଁ, ତମ ବୋଉ ତମକୁ କହିନି କି?
ଆରେ ହେ, ତମ ବୋଉ ତମକୁ ଏକାଠି ରଖିଥିଲା, ଜାଣା ପିଲା କରି ରଖିଥିଲା ନା ଅଲଗା ଅଲଗା ହେଇକି ଜନ୍ମ ହେଇଛ କହିଛି ନା ନାଇଁ ତମକୁ?
କାହାକୁ? ଆଉ ତମ ବୋଉ ତ ସବୁବେଳେ ଫୁଲ ପାଣି କରିବାକୁ ଆମ ପାଖକୁ ଆସୁଛି।
ହଁ
ହେଲେ ଯାଇକି ତ ଘରେ ତମେ ପଚାରିଥିବ ନହେଲେ, ବୋଉ ଏକା ଭଳିଆ ଦୁଇ ସେନି ଦିଟା ଯାକ ଭାଇ, ଆଉ ତାଙ୍କ ମାଳି ଦି ଜଣ ଯାକରୁ କିଏ ବଡ଼ ବୋଲି ତମକୁ କହିନି?
ହଁ। ଆରେ ମୋ ବୋଉ କାଇଁ ପଚାରିବ ତ ଏଇ କଥା ଆମକୁ କାଇଁ କହିବ?
କଣ?
ତମ ବୋଉ ତମ ଦି ଜଣ ଯାକୁ ଏକାଠି ରଖିଥିଲା ନା ଅଲଗା ଅଲଗା ଥିଲ, କେମିତି କଣ?
କଣ? ନାଇଁ ନାଇଁ, ଆମେ ପେଟରେ ଯାଆଁଳା ହେଇକି ଥିଲୁ ଯେ ଇଏ ପାଟିକାନିଆ ଜନ୍ମ ହେଇଗଲା, ଆଉ ମୁଁ
ହଁ ହଁ। କଣ ତା ବୋଉ କଣ ବାନ୍ତି କରିଦେଲା କିରେ?
ହଁ, ମୁଁ ପାଦ କାନିଆ ଜନ୍ମ ହେଲି।
ବାନ୍ତି କରିଦେଲା? ଆରେ ଏଇଟା କି ଅଦ୍ଭୁତ କଥା କହୁଛ ସବୁ।
ଆଉ
ମାନେ ପାଦ ଜନ୍ମ କିରେ?
ହଁ, ମୁଁ ପାଦ ଜନ୍ମ ହେଲି, ସିଏ ପାଟିକାନିଆ ମୁଣ୍ଡ ଜନ୍ମ ହେଇଥିଲା।
ଓ ସେ ମୁଣ୍ଡ ପଟେ ଜନ୍ମ ହେଇଛି, ପାଟି ପଟେ ଜନ୍ମ ହେଇଛି।
ହଁ, କାର ଅକା ଫକା ହେଲେ ମତେ ଡାକନ୍ତି ପାଦରେ ଘଷିବାକୁ, ମୁଁ ଯାଇକି ପାଦରେ ଘଷି ଦିଏ।
ଏଇ ଓହୋ, ଯୋଉ ଅକା ଫକା ହେଲା, ଯୋଉ ଡାକୁଛନ୍ତି ଘଷିବା ପାଇଁ।
ହଁ।
ଓ ପାଦ ଜନ୍ମ, ଆଚ୍ଛା ଆଚ୍ଛା।
ମତେ ସମସ୍ତେ ଡାକନ୍ତି, ସେଇଥିପାଇଁ ମୁଁ ବଡ।
ଏ।
ଇଏ ମୁଣ୍ଡରେ ମୁଣ୍ଡ ଜନ୍ମ ହେଇଛି, ଆଉ ମୁଣ୍ଡ ଘଷିଲେ ଭଲ ହବ କି କାହାର?
ନାଇଁ।
ସେଇଥିପାଇଁ ଇଏ ସାନ, ମତେ ସମସ୍ତେ ଡାକୁଛନ୍ତି।
ବେବ, ତୁ ବଡ଼, ମୁଁ ବଡ଼।
ମୁଁ ବଡ।
ଏ ମୁଁ ବଡ଼।
ଏ ମୁଁ ବଡ।
ବେବକୁ ଢାଳରେ ପକେଇଦେବି ବାହାରେ ମୁଁ ବା।
ନଡ଼ିଆରେ ଛେଚି ଦେବି ରେ।
ଆରେ ଶଳା, ଶଳା, ତୁ କୋଉଠି ଥିଲୁ?
ମତେ ମନ୍ଦିରରେ କଦଳୀ ଦେଇ କଣ କହୁଛ?
ଶଳା, କଦଳୀ କଣ କଲୁ?
ଶଳା, କଣ ଝାଙ୍କି ନାଡି ହଉଛୁ ରେ?
ଏ ଶଳା।
ର ର, ଧରତା ନାଇଁ ନାଇଁ, ଟାଣ ଅଛି, ଖାଇଦେ।
ଏଟା ଟାଣ ଅଛି।
ହଁ, ଟାଣ ନାହିଁ।
ଏଟା ଟାଣ ଅଛି।
ଆଉ ଟାଣ ନାହିଁ?
ଏଟା ଦେଖିକି ଭଲରେ କୁହ।
କାଇଁ ଦେଖା ଟିକେ ଆଉ।
ଏ ଟାଣ ଅଛି।
ଆଉ ଟାଣ ନାହିଁ ଶଳା, ସେଇଠି ଚିପିଲେ ଚିପି ହେଇଯାଉଛି, ଟାଣ ନାହିଁ।
ଏଟା ନଷ୍ଟ ପଡି ଯାଇଛି, ମତେ ଆଉ ଗୋଟେ କଦଳୀ ଦିଅ।
ଆଉ ଗୋଟେ କଦଳୀ?
ହଁ।
ଟାଣୁଆ, ଆଉ ଟାଣୁଆ?
ହଁ, ଆଉ ଗୋଟେ ଭଲ କଦଳୀ ଦବ।
କଞ୍ଚା କଦଳୀଟେ ଥୋଇଛି, ଗଲେ ଦେଇଦେବି।
କଞ୍ଚା ନାଇଁ, ପାଚିଲା।
ଖାଇଦେବୁ। ଆଉ ତୁ ଟାଣୁଆ ଖୋଜୁଛୁ ପରା।
ଟାଣୁଆ ନାଇଁ, ପାଚିଲା।
ଆରେ ହଁ ରେ, ପାଚଲା, ଟାଣୁଆ ପାଚଲା।
ଟାଣୁଆ ନାଇଁ, ପୁରା ପାଚିଲା।
ତୁ ଖାଇବୁଟି?
ହଁ।
ତୁ ଶଳା ଅଧା ଅଧା କରିକି ଅଧା ଅଧା ଫୋପାଡ଼ି ଦଉଛୁ, ଖାଉନୁ।
ହଁ।
ହଁ ନା ଶଳା, କହିଲେ ହଁ, କହିଲେ ହଁ ନା, ଯା ଯା, କହିଲେ ହଁ।
ହେଲେ ଏଇଟା କିଏ?
ଏଇଟା କିଏ? ଏଇଟା ଆମ ବଡ ଝିଅର ପୁଅଟା।
ଏଇଟା ଗୋଟେ ଲୋକ ଥିବ, ସେ ଭିତରେ ପଶିକି ଠିଆ ହେଇ ପଡୁଛି।
ନାଁ ପକନି ଶଳା, ଯେତିକ ଫୁଲ ପାଣି କରିବାକୁ ଆଉନାହାନ୍ତି ସମସ୍ତିଙ୍କି ନୁଙ୍ଗୁରଉଛି।
ହଁ। ନା ନା।
ଏଇଟା ଅଧିକ ନୁଙ୍ଗୁରଉଛି।
ଆଉ ବୁଢା ବୁଢୀ ଅଗରା ମାନୁନି, ସବୁ ବୁଢୀ ଭୁଆଶୁଣି ଭେଣ୍ଡି ଭେଣ୍ଡା ସମସ୍ତିଙ୍କି ନୁଙ୍ଗୁରଉଛି।
ଏ ଶଳାକୁ ଏଡ୍ସ ହେଇଯାଇଥିଲା, ଏବେ ଆଣିବାର କେତେ 4-5 ଦିନ ହବ ଏଡ୍ସ ହେଇଯାଇଥିଲା।
ଆଉ ଏଡ୍ସ ହେଇଗଲା ତ ଏବେ ମେଡିକାଲରେ ଜଏନ୍ କରିଥିଲୁ, ଏବେ ଆଣିଛୁ 4-5 ଦିନ ହେଲା।
ଟାଉଟିଆଟା କିନ୍ତୁ ଆଖି ମିଟି ମିଟି କରୁଛ ଦେଖୁନ।
ହଁ, ଆଖି ମିଟି ଗୁଳା ରୋଗ ମଧ୍ୟ ଅଛି ଶଳା, ଯୁଆଡେ ଗଲା ତ ଖାଲି ଟିପି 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 କ୍ୟାମେରା ମାଇଲା ଭଳିଆ ହଉଛି।
ଯାବତୀୟ ଡିଫେକ୍ଟ ଆଉ। ହେଲେ କିଏ ବଡ କାହିଁ କହିଥିଲୁ?
ଏଇ ଅଜଡ଼ା ବଡ଼।
ଏ ନାତିଆ, ତୁ କେମିତି ଜାଣିଲୁ ମୁଁ ବଡ?
ମତେ ଆଈ କହିଥିଲା।
ଆଈ କଣ କହିଥିଲା?
ଆଈ କହିଥିଲା ଯୋଉ ଅଜାଟା ଫୁଲି ଯାଇଛି ସେ ଅଜାଟା ବଡ଼।
ଶଳା, ମୋର ତ କୁଆଡେ ଫୁଲିନି।
ହେଲେ ତମେ ବଡ।
ହଁ, ମୁଁ ବଡ।
ଶୁଣ।
ହଁ।
ତମେ ପୂଜାରେ ବସିବ।
ହଁ।
ବଡ ଘରର ବୋହୂମାନେ, ଝିଅମାନେ ସବୁ ଗାଦିଶ୍ୱରଙ୍କ ପାଖେ ମାନସିକ କରିଛନ୍ତି।
ହଁ, ହଁ।
ସେମାନେ ଗୁଆ ଚଢେଇବାକୁ ଆସିବେ।
ହଁ।
କାହାର ଘରେ ରୋଗ ବାଧି ପଡୁଛି, ଆର୍ଥିକ ଅବସ୍ଥା ସଙ୍କଟ ଦେଖୁଛି, ପିଲା ଛୁଆ ହଉନି, ସନ୍ତାନ ସନ୍ତତି ହଉନି।
ହଁ। ହଁ ହଁ ସନ୍ତାନ ହଉନି?
ନାଇଁ।
ଆମେ କରିଦେବୁ।
ହେ, ତମେ କଣ କରିବ?
ଆଉ?
ସେ ଗାଦିଶ୍ୱରଙ୍କ ପାଖେ ଆସିବ, ହୁକୁମ ପାଇବେ, ପାଠ କଥା ଅଛନ୍ତି, ସେ ଦେବେ।
ହଉ ହଉ ହଉ।
ତାଙ୍କ ଦକ୍ଷିଣା ମିଳିବ। ଗୁଆ ଚଢେଇବାକୁ ଆସିବେ, ଡାକିଦିଅ।
ଦକ୍ଷିଣା ଦେବେଟି?
ଦେବେ।
ହଉ ହଉ।
ଆସଲ ଗୁଆ କେ ଚଢେଇବ, ଆସଲ ଗୁଆ କେ ଚଢେଇବ, ଆସଲ। ଗୁଆ ଚଢେଇଲେ ପୁଅ ପାଇବ କି ଝିଅ ପାଇବ, ଆସଲ ଗୁଆ କେ ଚଢେଇବ, ଆସଲ। ଯେ ଢାଳିବ ଜଳ ସେ ପାଇବ ଫଳ, ଯେ ଢାଳିବ ଜଳ ସେ ପାଇବ ଫଳ, ଅପୁତ୍ରୀଙ୍କର ଯେ ପୁତ୍ର ହୋଇବ, ଆସଲ ଗୁଆ କେ ଚଢେଇବ, ଆସଲ। ଆସୁଛନ୍ତି ଦର୍ଶନ କରି ନା ଗୋରି ଗୋରି ବାସ ଚତୁରୀ ବାଣୀ ମାଧୁରୀ, ଆସୁଛନ୍ତି ଦର୍ଶନ କରି। ସୁତା ସୁତ କକେ ଗେଣି ଗୋ, ସୁତା ସୁତା କକେ ଗେଣି ଆସୁଛନ୍ତି ଚାଇଣି। ଦିଅଙ୍କୁ ନ ଦେଖି ପଚାରି ନା ଗୋରି ଗୋରି ବାସ ଚତୁରୀ ବାଣୀ ମାଧୁରୀ, ଆସୁଛନ୍ତି ଦର୍ଶନ କରି। ମହାପାତ୍ରଙ୍କୁ ଚାହିଁ ଗୋ, ମହାପାତ୍ରଙ୍କୁ ଚାହିଁ ପୁଛା କଲେ ଚଣ୍ଡାମୁହିଁ। ମଉସା କହୁଆଇଲ ବିଚାରି ନା ଗୋରି ଗୋରି ବାସ ଚତୁରୀ ବାଣୀ ମାଧୁରୀ, ଆସୁଛନ୍ତି ଦର୍ଶନ କରି।
ମଉସା।
ଓଲୋ।
ଆମେ ଫୁଲ ପାଣି କରିବୁ।
ଫୁଲ ପାଣି କରିବ?
ହଁ।
ଶଳା, ଫୁଲ ପାଣି କରିବ ଯେ ଆମେ ଫୁଲ ପାଣି କଲା ବେଳକୁ ତମକୁ ନାଁ ପଚାରିବୁ।
ଜଣ ଜଣ କରିକି ନାଁ ପଚାରିବୁ, ଗୋଟି ଗୋଟି କରିକି ନାଁ କହିବ, ସତ କଥା କହିବ, ମିଛ ନାଁ କହିବନି।
ହଁ, ହଁ, କହିବ, ସତ କହିବ, ନାଇଁ କହିବୁନି।
ନାତିଆ ଖାଞ୍ଚି ଦିଏ।
ହଁ, ପଚାରିଆ।
ହଁ, ଆଉ ତୋତେ କହିଲି ଖାଞ୍ଚି ଦିଏ, ଶଳା କହୁଛି ପଚାରିଆ। ପଚାରେ।
ଏ ତୋ ପଛଆଡ଼େ ଗୋଟେ ପିଲାଟେ ଅଛି।
ମୋ ପଛ ଆଡ଼େ?
ହଁ, ଆ ଆ ମା, ଏ ମା, ତୋ ନାଁ କଣ ଲୋ?
ଆଉ ଯୋଉ ଇଏ କଣ କରୁଛି ମୋ ପଛ ଆଡ଼େ?
ମୋ ନାଁ ଝରଣା।
ଝରଣା।
ହଁ।
କଣ ପାଇଁ ଆଇଛୁ?
ମୁଁ ଆସିଛି 6 ବର୍ଷ ହେଲା ବିବାହ ହେଲିଣି ଯେ ମୋର ପିଲା ଛୁଆ ହଉନି।
କାହାକୁ ବିଭା ହେଇଥିଲୁ?
ପବନାକୁ।
ପବନ।
କଣ କହିଲୁ? କଣ କହିଲୁ?
ଇଏ ପବନକୁ ବିଭା ହେଇଥିଲା।
ଆଉ ପବନକୁ କାହିଁ ବିବାହ ହେଇଥିଲୁ, ହାୱାକୁ ବିବାହ ହେଲୁନୁ?
ନା, ପବନାକୁ ବିବାହ ହେଇଥିଲି।
ସେଠି କଣ ହେଲା?
ତାକୁ 6 ବର୍ଷ ହେଲା ବିବାହ ହେଲିଣି ଯେ ମୋର ପିଲା ଛୁଆ ହଉନି।
6 ବର୍ଷ ହେଲା ବିବାହ ହେଇଛୁ, ପିଲା ହଉନି?
ନା।
ଏ ହେ, ତୋର ଝିଅ ଗଣ୍ଠି ପଡୁ ଫିଟୁନି, ବାନ୍ଧୁଟା ତୁ। ଏ ନାତିଆ, କଣ କରିବାକୁ ପଡିବ?
ହେଲେ କ'ଣ କରିବାକୁ ପଡ଼ିବ? ହଁ।
ଗୁଆ ଫୁଆ କଣ ଆଣିଛୁ କି?
ନା, କିଛି ଆଣିନି।
କିଛି ଆଣିନୁ?
ନା।
ଆଉ ଫୁଲ ପାଣି କରିକି ଥା, ତୋତେ ଶେଷରେ ଗୋଟେ କଥାଟେ କହିବି ମୁଁ। ହଁ, ହବ ହବ, ଯୋଉଟା ଏକାଥରକେ ତିନିଟା ପିଲା ପାଇବୁ, ଗଙ୍ଗା ଯମୁନା ସରସ୍ୱତୀ।
ହଉ, କହିବ।
ତୋ ନାଁ କଣ?
ଝରଣା।
ଝରଣା।
ଶ୍ରୀ ଶ୍ରୀ ବାନାମର ହେ ଝରଣାର ମନସ୍କାମନା ପୂରଣ ହଉ।
ଏ ଶଳା ଝାଙ୍କି ନାଡ଼ି ହେଇ କହୁଛି ରେ ବୋପା।
ଏ
ଏ ମନ ପାଇଗଲା, ଶଳାର ମନ ପାଇଗଲା।
ତୋ ନାଁ କଣ?
ମୋ ନାଁ ହେଉଛି ନାକି ସେବତୀ।
ଏ ସେବତୀରେ ଶଳା ନାତି ପକା ପକା।
ସେବତୀ। କଣ ପାଇଁ ଆଇଛୁ?
ମୋ ନାକି ପିଲା ଛୁଆ ହଉନି ବୋଲି।
କାହାକୁ ବାହାଇଥିଲୁ କି?
ମୁଁ ବାହା ହେଇଥିଲି ହରି ଭଣ୍ଡାରୀ।
କାହାକୁ? ଆରେ ଝିଅ, କେଡ଼େ ଜୋରରେ କହୁଛୁ।
ହରି।
ଆଲେ ଯୋ ତୋର ପାଟି ଲାଗୁଛି କି?
ହଁ।
ତୁ ଗାଦି ଜଣ ମାରେ ମନସ୍କାମନା ମୁଣ୍ଡିଆ ମାରେ।
ଡେଲି ଡେଲି ଶନିବାରକୁ ଶନିବାର ଗୁଆ ଚଢେଇବୁ ବୋଲେ ତୋ ମନସ୍କାମନା ପୂରଣ ହବ।
ହଁ।
ତୋ ନାଁ କଣ?
ମୋ ନାଁ ସେବତୀ।
ସେବତୀ, ସେବତୀ କହିଲା।
ଶ୍ରୀ ଶ୍ରୀ ବାନାମର ହେ ସେବତୀର ମନସ୍କାମନା ପୂରଣ ହଉ।
ଏ
ଆ ଆ
ଶଳା ପୂର୍ଣ୍ଣ ହଉ ନା ଭରି ହଉ କହୁନୁ, ଖାଲି ପୂର୍ଣ୍ଣ ହଉ ପୂର୍ଣ୍ଣ ହଉ ହଉଛୁ।
ମା, ତୋ ନାଁ କଣ ଲୋ?
ମୋ ନାଁ କାବେରୀ।
କାବେରୀ।
ହଁ।
ଏ କାବେରୀ, କଣ ପାଇଁ ଆଇଛୁ?
ହଁ, କରୁନୁ।
ଆଉ ମୁଁ ତିରୁପତିରୁ ନଣ୍ଡା ହେଇକି ଆଇଛି ଯେ 3 ବର୍ଷ ହେଲାଣି ମୋର ଚୁଟି ଉଠୁନି। ମୁଁ ମହାପ୍ରଭୁଙ୍କ ପାଖକୁ ମୁଣ୍ଡିଆ ମାରିକି ଆଇଛି, ମୋର ଚୁଟି ଉଠିଲେ ଆର ବର୍ଷ ଆଉଥରେ ଆଇବି।
ଇଏ ତିରୁପତି ପାଖକୁ ଯାଇଥିଲା। ନ ହଁ,
ତିରୁପତି ଯାଇଥିଲା, ମତେ ଶୁଖିଲା ମୂର୍ତ୍ତି ପାଉନି। ହଉ, କଣ କୁହାଯାଇଥିଲା?
ତିରୁପତି ଯାଇଥିଲା, ନଣ୍ଡା ହେଇକି ଆଇଲା ଯେ 3 ବର୍ଷ ହେଲା ଚୁଟି ଉଠୁନି।
ହଁ, ଚୁଟି ଉଠୁନି?
ନା।
ହଉ, କହିଦେ ଚୁଟି ଉଠା କାମ କେମିତି।
ଡେଲି ସୋମବାରକୁ ସୋମବାର ଆଇବୁ, 108 ବେଲପତ୍ର ନେଇକି ଲିଙ୍ଗରେ ଅର୍ପଣ କଲେ ତୋର ଚୁଟି ଉଠିବ।
ହଁ। କୋଉ ଲିଙ୍ଗରେ ଅର୍ପଣ କରିବି?
ଏ ଝିଅ, ତୁ କୋଉ
ଏ ଦାସରଙ୍କ ଲିଙ୍ଗରେ।
ହଁ, ସବୁ ଲିଙ୍ଗ ଜାଣିଛି।
ଲିଙ୍ଗ ଜାଣିଛୁ ଯେ? ଆ ସବୁ ଲିଙ୍ଗରେ ଅର୍ପଣ କରିବୁ।
ହଁ, ହଉ।
ତୋ ନାଁ କଣ?
ମୋ ନାଁ କାବେରୀ।
ଶ୍ରୀ ଶ୍ରୀ ବାନାମର କାବେରୀର ମନସ୍କାମନା ପୂରଣ ହଉ।
ଏ ତୁ ତ କାହିଁ କାହାର ଭରି ହଉ କହୁନୁ, ଖାଲି ପୂର୍ଣ୍ଣ ହଉ ପୂର୍ଣ୍ଣ ହଉ କହୁଛୁ। ମନସ୍କାମନା ଭରି ହଉ କହୁନୁ।
ଏ ମା,
ଆରେ ଏଇଟା ଅଣ୍ଡ୍ରା ଚଣ୍ଡିଟା କଣ ସାର୍ଟ ଗୋଟେ ଲଗେଇଛି? ଆଣ୍ଡ ନାତିଆ।
ତୋ ନାଁ କଣ?
ମୋ ନାଁ ଗୋଜି।
ଗୋଜି।
ଗୋଜି, ତୁ କାହିଁ ତୋର ଗୋଜି କେମିତି ହେଲା ଝିଅ?
ତମେ କେମିତି ଜାଣିବ? ମୋ ତାକେ ଜାଣିଛନ୍ତି।
ନାତିଆ, ତାର ଟେକିବାକୁ କହୁନୁ, ତା ମୁହଁ ନ ଦେଖିଲେ କେମିତି କରିବୁ?
ତୋ ମୋ ନାଁ ଟେକିଡ଼ି।
ନାଇଁ, ମୁଁ ଟେକିବିନି।
କଣ ପାଇଁ?
ମୁଁ ଟେକିବିନି, ମୋ ମୁହଁ କିଏ ଦେଖିନାହାନ୍ତି।
କଣ ପାଇଁ ଆଇଛୁ?
ହଁ, ମୋ ସ୍ୱାମୀ ମରିଯାଇଛି।
କଣ ପାଇଁ? କଣ?
ମୋ ସ୍ୱାମୀ ମରିଯାଇଛି।
ତୁ ମୁହଁ ଟେକିଲେ ତୋ ସ୍ୱାମୀ ଆଉଥରେ ଫେରି ପାଇବୁ, ଆଉଥରେ ଆଇବ, ଆଇବ ଆଉଥରେ।
ମୁଁ ଆଉ ଜଣକୁ ବାହାବି ବୋଲି ମନସ୍କାମନା ପୂର୍ଣ୍ଣ କରୁଛି। ମୁଁ ଆଉ ଜଣକୁ ବାହାବି।
ତ ସେ ଝିଅ
ବାହା ବୁଢୀ,
ହଁ, ସେ ନାରାୟଣକୁ ବାହାବି, ଯୋଉ ଫିଙ୍ଗର ପ୍ରିଣ୍ଟ ଆଧାର କାର୍ଡ଼ କରୁଛି।
ରାଣ୍ଡୁଟାକୁ କିଏ କେମିତି ବିବାହ ହଉଥିଲା? କୋଉ ନାରାୟଣକୁ? କଣ ତୋର ଗୋଟେ ଘଇତା ନାହିଁ, ତତେ ଆଉ ଥରେ ବିବାହ ହବ ସିଏ?
ଆଉ ଗୋଟେ ବାହାବି ପରା, ଆଉ ଗୋଟେ ବାହାବି।
ହଁ, ସିଏ ନେଇକି କୋଉଠି ରଖିବ ତତେ?
କୋଉଠି ରଖିବ? ସେ ଆଧାର କାର୍ଡ଼ ଯୋଉଠି ଫିଙ୍ଗର ପ୍ରିଣ୍ଟ ଦଉଛି ସେ ଘରେ ରଖିବ।
ହଉ ନାତିଆ, କରିଦେ, କଣ ନାଁ?
ତୋ ନାଁ କଣ?
ମୋ ନାଁ ଗୋଜି।
ଗୋଜି।
ଶ୍ରୀ ଶ୍ରୀ ବାନାମର ଗୋଜିର ମନସ୍କାମନା ପୂରଣ ହଉ।
ହଁ, ଆଲୋ ଝିଅ, ଆ ଏ ବୋପା, ଏଇଟା ଗେଡେଇଟା ରେ,
ତୋ ନାଁ କଣ?
ହଁ, ମୋ ନାଁ ଗେଲି।
ଗେଡେଇ। ଏ
ଗେଲି।
ହଁ।
ନାତିଆ ପକା।
ଶ୍ରୀ ଶ୍ରୀ ବାନାମର ହେ ଗେଲି କି ମୁଁ ଦେଇ ପେଲି।
ହଁ, ପେଲି ଆ ଶଳା ପକେଇଦେଲା।
ତ ପାଲା କରିବା।
ଏ ରହ, ଆଉ ଗୋଟେ କିଏ ଅଛି? ହେଇଠି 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 ନାତି।
ଇଏ ରାଧା।
ଏ ଶଳା ବେଗେ ଗାଧା ଗପ ଚାଲ।
ତୋ ନାଁ କଣ?
ମୋ ନାଁ ମଲା।
ମଲା।
ହୁଁ।
ମଲା ଅଜା, କି ନା ହେ ଏଇଟା ମଲା?
ହଁ, ପକଉନୁ। ଆଉ ସିଏ ତ ମଲା ଭଳିଆ ହେଇଥିବ।
କଣ ପାଇଁ ଆଇଛୁ?
କଣ ପାଇଁ ଆସିବି? ସେ ବାଡ଼ିପଡ଼ା ଦୋଳିଆକୁ ବାହା ହେଇଥିଲି।
କାହାକୁ?
ଦୋଳିଆ।
ଦୋଳିଆ, ଦୋଳିଆ, ଦୋଳିଆ।
ଧୂଳିଆ ଦୋଳିଆ। ଆଉ ତୋ ଦୋଳି ଖେଳୁଥିବ ଆଉ କଣ?
ହଁ। ନାଇଁ, ସେ ବାଡ଼ିପଡ଼ା ମତେ ଭଲ ପାଇଲା, କହିଲା, ହଁ, କହିଲା ଆସେ ଆମର ପୁନାଦି ଗାତ ଖୋଳିବୁ।
ଆଉ ଭଲ ପାଇଲା। ହଁ, କାହାକୁ? ତତେ ଡାକିଥିଲା ପୁନଦୀ ଗାତ ଖୋଳିବାକୁ?
ହଁ, ମୁଁ ତ ଖୋଳୁଛି ଯେ ଯାଇଛି ଯେ ଯାଇଛି, ଆଉ ଫେରିନି ଆଉ।
ଆରେ ସିଏ ତ ଝିଅ ବୁଲି ବୁଲି କଲମ ଗାତ ଖୋଳୁଥିବ, ତତେ ପୁନଦୀ ଗାତ ଖୋଳିବାକୁ ଡାକିଛି।
ହଁ ବା, ହଜି ଯାଇଛି।
ହଉ ନାତିଆ, ହେଲେ କଣ ହେଇଛି ତୋର?
କଣ ଖୋଜୁଛି ତ ମୁଁ ବାହାଘର ବେଶ ଧରି ତାକୁ ଯୋଉଠି ଦେଖିକି ଫୁଲମାଳ ଗଳେଇବି ଆଉ।
ଓ ତତେ ଠକି ଦେଇ ଦେଇକି ପଳେଇ ଯାଇଛି କିଲୋ।
ଠକି ଦେଇଛି, ଠକି ଦେଇଛି।
ଏ ନା ଗୁଆ ଆଣିଛୁ?
ନା, ଗୁଆଟା ଆଣିଛି ଯେ ଆଉ ଜଣକୁ ଦେଇ ଦେଇଛି।
ଆଁ, ନଡ଼ିଆ କାହିଁ?
ନଡ଼ିଆ ଆଣିଛି। ହଁ,
ତ ସାଇଜିଆ ନଡ଼ିଆଟା।
ସେଇଠି ନଡ଼ିଆ।
ଆଉ ଏଇଟା ଦୋଳିଆର ଗୁଆ କହିକି ଚଢେଇ ଦେ।
ହଉ, ଚଢ଼େଇ ଦିଅ ଆଉ।
ଶ୍ରୀ ଶ୍ରୀ ବାନାମ୍ବର କଣ କହିବା?
ହଁ, ଏ ଦୋଳିଆର ଗୁଆ ଚଢା। କଣ ହେଇଛି ତାର? ତାର ଦୋଳିଆ ପଳେଇଛି କୁଆଡେ? ହଁ, ଦୋଳିଆ ପଳେଇଛି କହ, କିନ୍ତୁ ବେଗି ପଳେଇ ଆସୁ।
କଣ କହିବା?
ଦୋଳିଆ ପଳେଇଛି, ବେଗି ପଳେଇ ଆସୁ।
ଶ୍ରୀ ଶ୍ରୀ ବାନାମ୍ବର ଦୋଳିଆ କେମିତି ଭଲରେ ଆସୁ।
ହଁ ହଁ, ତା ଗୁଆ ଏ ଯୋଉ ଗୁଆଟା ଏଇଟା।
ହଁ, ତମେ ରଖିଥ, ତମ ନଡ଼ିଆ ରଖିଥ।
ହଁ, ଗୁଆ ରଖିଥା ଚଢେଇଆ।
ହେଲେ ପାଲା କରିବା।
ଏ ଶଳା, ଆମ ପାଖରେ ପାଳିଆ ନାହିଁ କି ଫାଳିଆ ନାହିଁ, କହିଲା ପାଲା କରିବା।
କାଇଁ, ଆମେ ଅଛୁ,
ଆଙ୍କେ ଧରିବେ।
ତମେ ଥିଲେ କଣ ହବ?
ଆମେ ଅଛୁ, ଆମେ ଧରିବୁ।
ଧରିବ ଯୋଉ ଜାବିଡ଼ିକି ଧରିବ, ଛାଡ଼ିବନି, ଛିଣ୍ଡିଯିବ।
ହଁ। ହଁ, ଜାବିଡ଼ିକି ଧରିବୁ।
ଆଁ, ଭିଡ଼ା ଭିଡ଼ି କରିବନି।
ନାଇଁ ନାଇଁ, ଧରି ନାଇଁ ନାଇଁ।
ବୃକ୍ଷ ମଧ୍ୟେ ତୁଳସୀ।
ତୁଳସୀ ଯେ ଫଳ ମଧ୍ୟେ ଧାନ, ସ୍ତ୍ରୀ ମଧ୍ୟେ ରାଧିକା ପୁରୁଷ ଭଗବାନ। ସତ କରି କହିଲ ଝିଅ ନ କରିଣ ଭଏ, ମୁଁ ଅଟେ ପର ପୁରୁଷ, ତୋ ଘଇତା କିଏ ଲୋ ଝିଅ, ତା ଘଇତା କିଏ? ମହାପାତ୍ରେ ଚଳିଗଲେ ଚଳଉଣି ପାଶେ ପ୍ରବେଶ ହେଲେ ନାରୀବର, ଆଗୋ ନାରୀବର, କି ପାଇଁ ଡାକିଲ ଭଲେ ନାରୀବର। ଶୁଣିଲ ମାଳି ମଉସା, କନତେ ପଡୁଛି ଆମକୁ ଦଶା, ମଉସା ଗୋ ଆଗୋ ମଉସା ଗୋ, ତୁମକୁ କରିଛୁ ଆଶା ମଉସା ଗୋ। ରଣ ବୋଲଇ ଉତ୍ତର ଲିଙ୍ଗ ପୂଜା କଙ୍କି ଦେବୁ ଆମ୍ଭର ନାରୀବର, ଆଗୋ ନାରୀବର, ସୁଦୟା କରିବେ ହର ନାରୀବର। ଲିଙ୍ଗ ପୂଜା କି ତୁମର ଆଚଣ୍ଡା ପଇଡ଼ ଦେବୁ ସତରେ ମହାପାତ୍ରେ, ଆଗେ ମହାପାତ୍ରେ, ଦୟା ରଖିଥିବ ମତେ ମହାପାତ୍ରେ। ମହାପାତ୍ରେ ଚଳିଗଲେ କପିଳାସ କନ୍ଦେ ପ୍ରବେଶ ହେଲେ ସଦାଶିବ, ଆହେ ସଦାଶିବ, ବୃଷଭରେ ବିଜେ କଲେ।